ଭୁଶୁଡ଼ି ପଡ଼ିଲା କୋଠା, ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଗଲେ ଦୁଇ ଶିଶୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ମେରଠର ସଦର ବଜାର ଅଞ୍ଚଳରୁ ଗତ ଶୁକ୍ରବାର ଏକ ଲୋମ ଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ରାସ୍ତାରେ ଲୋକମାନେ ଯାତାୟାତ କରୁଥିବା ବେଳେ ଏକ କୋଠା ଭୁଶୁଡ଼ି ପଡ଼ିଥିଲା। ଏହି ଭୟାବହ ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଭାଇରାଲ ଭିଡ଼ିଓରେ ପ୍ରଥମେ ଦେଖିବାକୁ ମିଳୁଛି, ଗଳିରେ ଜଣେ ସ୍କୁଟି ଆରୋହୀ ଯାଉଛନ୍ତି। ଏହାପରେ ସାଇକେଲରେ ଛୋଟ ପିଲାଟିଏ ଓ ମହିଳା ଉକ୍ତ ଗଳି ଦେଇ ଯାଉଛନ୍ତି। କିଛି ସମୟ ପରେ 9ରୁ 10 ବର୍ଷ ବୟସ ମଧ୍ୟରେ ଦୁଇ ଜଣ ଶିଶୁ ଉକ୍ତ ଗଳି ଦେଇ ଯାଉଥିବା ବେଳେ 100ରୁ 150 ବର୍ଷ ପୁରୁଣା କୋଠାର ସାମ୍ନା ଅଂଶ ଧୁ ଧୁ ହୋଇ ରାସ୍ତାରେ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ଶିଶୁ ଦ୍ୱୟ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ଦୁଇ ଶିଶୁଙ୍କ ପରିଚୟ ମିଳିପାରି ନଥିଲା। ତେବେ ଭୁଶୁଡ଼ି ପଡ଼ିଥିବା କୋଠା ଜୈନ ସମାଜର ଟ୍ରଷ୍ଟର ଥିଲା ବୋଲି କୁହାଯାଉଛି। ଅନେକ ଥର ଏହି କୋଠା ଭାଙ୍ଗିବା ପାଇଁ ନୋଟିସ୍ ବି ପଠା ଦିଆଯାଇଥିଲା, କିନ୍ତୁ ଶୁକ୍ରବାର ଦ୍ୱିପହର ସମୟରେ ଏହି କୋଠା ଆପଣା ଛାଏଁ ହିଁ ଧୁ ଧୁ ହୋଇ ଭୁଶୁଡ଼ି ପଡ଼ିଥିଲା।